ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଦେବେ ମୋହନ ସରକାର। 51,000 ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। ସିଧାସଳଖ 35,000 ଟଙ୍କା ଆକାଉଣ୍ଟକୁ ଆସିବ ଏବଂ 10,000 ଟଙ୍କାର ଉପହାର। ବାହାଘର କାର୍ଯ୍ୟ ପାଇଁ 6,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଅସହାୟ ଝିଅଙ୍କ ବାହାଘର ପାଇଁ ସହାୟତା ଦେବେ ସରକାର। ଦିବ୍ୟାଙ୍ଗ, ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଶିଶୁ ବିକାଶ ବିଭାଗ। 18 ବର୍ଷରୁ ଅଧିକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ସରୋଜ ମଲ୍ଲିକ ଆମ ସହଯୋଗୀ ଆମ ସହିତ ଫୋନ ଯୋଡ଼ି ସାରିଲେଣି। ସରୋଜ, କ'ଣ ଅପଡେଟ୍ ଆସୁଛି ଏଇ ଘଟଣାରେ?
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ବଡ ଯୋଜନା ଆଣିଛନ୍ତି। ଯୋଉମାନେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଅଛନ୍ତି, ଯୋଉମାନେ ଝିଅ ବାହାଘର କରିପାରୁନାହାନ୍ତି, ତ ତାଙ୍କ ପାଇଁ ଏ ଯୋଜନାଟି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ। ଯୋଉ ଯୋଜନା ନାଁ ହଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ରାଜ୍ୟ ସରକାର 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ, ଯେଉଁଥିରେ ସିଧାସଳଖ ଆକାଉଣ୍ଟକୁ 35,000 ଟଙ୍କା ଦେବେ ଏବଂ ଏହା ସହିତ ଦେଖିବେ 10,000 ଟଙ୍କାର ବିଭିନ୍ନ ଗିଫ୍ଟ ମଧ୍ୟ ରାଜ୍ୟ ସରକାର ଦେବେ ଏବଂ 6,000 ଟଙ୍କାର ଇଭେଣ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ ଯୋଉ ଡେକୋରେସନ ବାବଦକୁ 6,000 ଟଙ୍କା ରାଜ୍ୟ ସରକାର ଦେବେ। ଏଇଭଳି ଭାବରେ 51,000 ଟଙ୍କାର ରାଜ୍ୟ ସରକାର ଯୋଉମାନେ ଆର୍ଥିକ ଅନଗ୍ରସର ଯୋଉମାନେ ବ୍ୟକ୍ତି ଅଛନ୍ତି, ଯୋଉମାନେ ଝିଅ ବାହାଘର କରିବାକୁ ସକ୍ଷମ ନୁହନ୍ତି, ସେମାନଙ୍କ ରାଜ୍ୟ ସରକାର ପ୍ରଦାନ କରିବେ। କାରଣ ଯୋଉଭଳି ଭାବରେ ଦେଖିବେ ଡାଉରି କେସ୍ ବଢୁଛି ଏବଂ ବିବାହ ଖର୍ଚ୍ଚ।
ଏଥିରେ ଆପ୍ଲାଏ କରିବାର ଫର୍ମୁଲାଟା କ'ଣ? କେମିତି ଜଣେ ଆପ୍ଲାଏ କରିପାରିବ?
ଦେଖନ୍ତୁ, ଆପ୍ଲାଏ କରିବା ଫର୍ମୁଲା ହଉଛି ଉଭୟ ବର, ଉଭୟ ପୁଅ ଝିଅ ଓଡିଶାରେ ହେଇଥିବା ଦରକାର। ସେମାନେ ଆଧାର କାର୍ଡ ଦେବେ ଏବଂ ସେମାନେ ବ୍ୟାଙ୍କ ଡକୁମେଣ୍ଟ ଦେବେ। ଏଇଭଳି ଭାବରେ ସେମାନେ ଆବେଦନ କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ବେଶୀ ଗୁରୁତ୍ୱ ଦିଆଯିବ ଆଦିବାସୀ ହରିଜନ ଲୋକମାନଙ୍କୁ, ଯୋଉମାନେ ଆର୍ଥିକ ଅନଗ୍ରସର ଅଛନ୍ତି ଏବଂ ଏହା ସହିତ ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, ଏଇଭଳି ବ୍ୟକ୍ତି ଯୋଉମାନେ ସମାଜରେ ଦୁର୍ବଳ ଶ୍ରେଣୀର ଲୋକମାନେ, ଯୋଉମାନେ ଝିଅ ବାହାର କରିବାକୁ ସକ୍ଷମ ହେଉନାହାନ୍ତି।
ଏଥିପାଇଁ କିଛି ପୋର୍ଟାଲ କିମ୍ବା କୌଣସି କାର୍ଯ୍ୟାଳୟର ଠିକଣା ଅଛି କି? କୋଉ ଜାଗାରେ ଏମାନେ ଆବେଦନ କରିବେ? ଏମିତି କିଛି ନିର୍ଦ୍ଦିଷ୍ଟ ଫର୍ମ ଅଛି କି?
ନିଶ୍ଚିତ ଭାବରେ ଫର୍ମ ମଧ୍ୟ ଅନଲାଇନରେ ଯୋଗେଇ ଦିଆଯାଇଛି। ଏ ଫର୍ମରେ ହିଁ ଆବେଦନ କରାଯାଇ ପାରିବ। ଜିଲ୍ଲାପାଳ ମାନଙ୍କୁ ଏ ନେଇକରି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ଚିଠି କରାଯାଇଛି ଏବଂ ଚିଠି ସହିତ ମଧ୍ୟ ଫର୍ମ ମଧ୍ୟ ରହିଛି ଏବଂ ଏ ଫର୍ମ ଚାହିଁଲେ ଅନଲାଇନରେ ମଧ୍ୟ ଏ ଫର୍ମ ଅଛି। ଅନଲାଇନରେ ଯୋଉମାନେ ଚାହିଁବେ, ଏଇ ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଅଛି, ଏଇ ଅନଲାଇନ ମାଧ୍ୟମରେ ଯାଇକି ମଧ୍ୟ ଆବେଦନ କରିପାରିବେ ଏବଂ ସିଧାସଳଖ ଏହାର ଫାଇଦା ମଧ୍ୟ ନେଇପାରିବେ। କିନ୍ତୁ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଏଇ ଯୋଜନା ଯୋଉମାନେ ଆର୍ଥିକ ଦୁର୍ବଳ ବ୍ୟକ୍ତିତ୍ୱ ଯୋଉମାନେ ଅଛନ୍ତି ସମାଜରେ, ଯୋଉମାନେ ଝିଅ ବାହାର କରିବା ସକ୍ଷମ ହଉନାହାନ୍ତି, ସେମାନେ ଏହା ଦ୍ୱାରା ଲାଭବାନ ହେବେ, ଫାଇଦା ହେବେ।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ କହୁଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଝିଅ ବିବାହ କରିପାରୁନାହାନ୍ତି। 51,000 ଟଙ୍କା ବି କିଛି କମ୍ କଥା ନୁହେଁ ସେମାନଙ୍କ ପାଇଁ। ଏକ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସବିଶେଷ ସୂଚନା ପାଇଁ।